ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଉତ୍ସବ। ମଥୁରାଠାରୁ ପୁରୀ ସବୁଠି ଉତ୍ସାହ। ଧରାବତରଣ କରିବେ ନନ୍ଦଲାଲା, ସେଥିପାଇଁ ମନ୍ଦିରଗୁଡ଼ିକରେ ବିଶେଷ ପୂଜାନୀତିର ଆୟୋଜନ କରାଯାଇଛି। ଏ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯେଉଁ ଭୋଗ ସହିତ ଜେଉଡ଼ ଭୋଗ ସହିତ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା। ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଏହା ସହିତ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠବାଡ଼ି ଗୁଡ଼ିକରେ ଶ୍ରୀକୃଷ୍ଣ ଜନ୍ମନୀତି କରାଯିବ। ସନ୍ଧ୍ୟାଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବ ଚରିତ୍ର ହୋଇ ଏ ଜନ୍ମନୀତି ପାଳନ କରିବେ। ପରେ ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯିବ। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସବଦ୍ଧ ଲୀଳା ନୀତି ପର୍ଯ୍ୟନ୍ତ ଚାଲୁ ରହିବ। ଗତକାଲି ସନ୍ଧ୍ୟା ଆଳତୀ ବେଶରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା।
ଆଜି ମହାପ୍ରଭୁଙ୍କର ପବିତ୍ର ଦିନ, ଅତି ପବିତ୍ର ଦିନରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ। ଏହି ଜନ୍ମାଷ୍ଟମୀ ଉତ୍ସବ ସନ୍ଧ୍ୟା ଧୂପ ସରିଲେ ପାଳନ କରାଯାଏ। ଅର୍ଦ୍ଧରାତ୍ରିରେ ଜନ୍ମାଷ୍ଟମୀ ଉତ୍ସବ ହୁଏ ମହାପ୍ରଭୁଙ୍କର। ସନ୍ଧ୍ୟା ଧୂପ ସରିଲେ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ସମସ୍ତ ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଚାଲିଛି, ସୁରୁଖୁରୁରେ ଠିକ୍ ଭଲ ଭାବେ ଚାଲିଛି। ମଙ୍ଗଳ ଆଳତୀ ସରିସାରିଲାଣି, ତଡ଼ପ ଲାଗି ହେଉଛି। ତଡ଼ପ ଲାଗି ସରିଲେ ଅବକାଶ ହେବ, ଅବକାଶ ବେଶ, ଗୋପାଳ ବଲ୍ଲଭ ଭୋଗ, ତାପରେ ପରେ ସମସ୍ତ ନୀତିକାନ୍ତି ହେଇକି ସନ୍ଧ୍ୟା ଧୂପ ସରିଲେ ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଧରାବତରଣ ନନ୍ଦଲାଲାଙ୍କର। କଥା ହେଉଛି, ମନ୍ଦିରରେ କେମିତି ସ୍ୱତନ୍ତ୍ର ନୀତିନୀତି ଚାଲିଛି, କେମିତି ବିଶେଷ ଭାବରେ ବର୍ତ୍ତମାନ ସମୟରେ ନୀତିକାନ୍ତି ଆଗଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଆମେ କହିବା ଆଜି ହେଉଛି ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀ ଅବସରରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ହେଇଛି। କିନ୍ତୁ ୟାରି ଭିତରେ ମହାପ୍ରଭୁଙ୍କ ଆଜି ସ୍ୱତନ୍ତ୍ର ନୀତିକାନ୍ତି ହେବ ଏବଂ ମହାପ୍ରଭୁ ନିଶାର୍ଦ୍ଧ ରାତିରେ ଆଜି ଜନ୍ମ ଲାଭ କରିବେ। ଇଏ ବିଶେଷ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ଆଜି ଯେତେବେଳେ ସନ୍ଧ୍ୟା ଧୂପ ସରିବ, ଜନ୍ମ ନୀତି ଆରମ୍ଭ ହେବ। ଇଏ ବିଶେଷ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଯୁବ ଦୈତାପତି ସେବକ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଆଜି ନୀତିକାନ୍ତି। କଳିଙ୍ଗ ଟିଭି ସ୍ୱାଗତ କରିବି। କେମିତି ଆଜି ନୀତିକାନ୍ତି କାନି ଉତ୍ସବ ମୁଖର ଶ୍ରୀକ୍ଷେତ୍ର ସାରା ସଂସାର ଏବଂ ମହାପ୍ରଭୁ ଆଜି ଧରାବତରଣ କରିବେ, କେମିତି ନୀତିକାନ୍ତି ହେବ ଶ୍ରୀମନ୍ଦିରରେ, କ'ଣ ଏହାର ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସମସ୍ତ ସମଗ୍ର ଭକ୍ତବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଜଗନ୍ନାଥଙ୍କର ମହାପ୍ରଭୁ ଏଇ ଯେଉଁ ଲୀଳା କଳିଯୁଗରେ, ଏ ତ ମହାପ୍ରଭୁ ସ୍ୱୟଂ ମାନବ ଲୀଳା କରୁଛନ୍ତି ଏବଂ ତାଙ୍କର ଆଜି ଜନ୍ମଦିନ, ଏତେ ବଡ଼ ଉତ୍ସବ 3 ଦିନ ହେଲାଣି ଆପଣମାନେ ଦେଖୁଥିବେ ଯେଉଁ ଭକ୍ତମାନଙ୍କର ସମାଗମ, ଯେଉଁ ବହୁତ ଭିଡ଼ ରହିଅଛି, ଆପଣ ନିଜେ ଦେଖୁଥିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ବ୍ରହ୍ମାଣ୍ଡ ସିଏ ମାଲିକ, ସିଏ ତାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଲୋକ ଚାଲି ଆସୁଛନ୍ତି। ଏବଂ ଆଜି ମହାପ୍ରଭୁଙ୍କର ବହୁତ ବିଶେଷ ନୀତି ମନ୍ଦିରରେ ଅଛି, ଯେଉଁଦ୍ୱାରା କି ଆପଣଙ୍କର ଏଇନେ ବର୍ତ୍ତମାନ ଆପଣ ଜାଣିଥିବେ ଗୋପାଳ ବଲ୍ଲଭ ଭୋଗ, ଯେଉଁଟାକି ପ୍ରଥମ ଜଳଖିଆ ଭୋଗ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିର, ସେଇଟା ଏଇନେ ସରିବାକୁ ଯାଉଛି। ୟାପରେ ନର୍ମାଲ ଆପଣ ଯେଉଁ ଭକ୍ତ ଦର୍ଶନ ଯେଉଁ କରିବା କଥା ସେ କରିବେ। ତାପରେ ଆପଣଙ୍କର ଯେଉଁ ଭଗବାନଙ୍କର ଛଅ ଭୋଗ ଯେଉଁ ହୁଏ, ଆପଣ ଯେଉଁ ମାହାଲ ଭୋଗ ତାକୁ କୁହାଯାଏ, ସେ ଭୋଗ ସରିଲା ପରେ ମହାପ୍ରଭୁଙ୍କର ଏ ନୀତିକାନ୍ତି ହେବ, ସ୍ୱତନ୍ତ୍ର ନୀତିକାନ୍ତି ହେବ ମହାପ୍ରଭୁଙ୍କର। ଗୋପାଳ ରୂପରେ ମହାପ୍ରଭୁ ଆଜି ଜନ୍ମ ହେଇକି ଧରା ପୃଷ୍ଠକୁ ଆସିବେ ଏବଂ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ଦିହିପୂର୍ତ୍ତୁପ ଏବଂ ସହଧୂପ ପରେ ଯେଉଁ ନୀତିକାନ୍ତି ରଖାଯାଇଛି, ମହାପ୍ରଭୁଙ୍କର ଜନ୍ମଦିନ ଉତ୍ସବ ମନ୍ଦିର ଭିତରେ ପାଳନ କରାଯିବ ଏବଂ ମହାପ୍ରଭୁଙ୍କୁ ଝୁଲା କରିକି ତାଙ୍କୁ ଝୁଲାଯିବ ଜଗମୋହନ ପ୍ରାଙ୍ଗଣ ଜୟ ବିଜୟ ଦ୍ୱାର ପାଖରେ। ସବୁ ଭକ୍ତମାନେ ବି ସେ ଦର୍ଶନ ବି ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ଆମେ ଆଶା କରୁଛୁ ସମସ୍ତ ଭକ୍ତମାନଙ୍କୁ ଆସିକି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନର ଲାଭ ନେବେ ଏବଂ ତାଙ୍କ ଆଶୀର୍ବାଦ ନେବେ।
କିନ୍ତୁ ଆଜିଠାରୁ କୃଷ୍ଣ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ଏହି ଲୀଳା ଶ୍ରୀମନ୍ଦିରରେ ଚାଲିବ।
ବର୍ତ୍ତମାନ ଆଜିଠୁ ତ ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ଜନ୍ମଲୀଳା ଚାଲିବ। ୟା ପରେ ଆପଣଙ୍କର ଯେଉଁ ଚାରି ବେଶ ଯେଉଁ ଥାଏ, ଚାରି ମହାପ୍ରଭୁ, ଯେମିତିକି କାଳିଆ ଦଳନ ବେଶ ହେଉ, ପଳମ୍ବାସୁର ବେଶ ହେଉ, ଇଏ ବର୍ତ୍ତମାନ ଏଇନେ ମନ୍ଦିରରେ ଏଇ ଚାରିଟି ବେଶ ଯେଉଁ ମହାପ୍ରଭୁ ଯେଉଁ ଜିନିଷଟି କରିଚାଲିଛନ୍ତି, ତାଙ୍କ କଳିଯୁଗକୁ ଛାଡ଼ିଲା ପରେ ଯେଉଁ ତିନିଟି ଯୁଗ ଯେଉଁ ରହିଲା, ତିନିଟି ଯୁଗରେ ଯେଉଁ ଅବତାର ମହାପ୍ରଭୁ ଧାରଣ କରିଥିଲେ ଏବଂ ସେ ଯେଉଁ ଲୀଳା ସିଏ କରିଥିଲେ, ସେ ଧରାପୃଷ୍ଠରେ କଳିଯୁଗରେ ମାନବ ଅବତାରରେ ସମସ୍ତ ମାନବଙ୍କୁ ଏଇ ଅବତାର କରିକି ଆଉ ଥରେ ମହାପ୍ରଭୁ ତାଙ୍କୁ ଦିବ୍ୟ ଦର୍ଶନର ଲାଭ ଦେବେ। ଏବଂ ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ, ଏଇ ଯେଉଁ 4-5 ଦିନ ଯେଉଁ ମହାପ୍ରଭୁଙ୍କ ଲୀଳା ହେବ ଶ୍ରୀମନ୍ଦିରରେ, ସେମାନେ ଆସିକି ତାଙ୍କ ଦର୍ଶନ ଲାଭ ପାଇଁ ଅନୁରୋଧ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅଛି ଏବଂ ବିଶେଷ ଭାବେ ଯଦି ଦେଖିବା, ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କ ଜନ୍ମ ନୀତି ଅନୁଷ୍ଠିତ ହେବ। ନିଶାର୍ଦ୍ଧ ରାତିରେ ମହାପ୍ରଭୁ ଜନ୍ମଗ୍ରହଣ କରିବେ ଏବଂ
ବିଲକୁଲ ପିଣ୍ଟୁ, ଆମେ ଦେଖୁଛେ କିଭଳି ଭାବେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିଶେଷ ନୀତିକାନ୍ତି ଚାଲିଛି ପବିତ୍ର ଜନ୍ମାଷ୍ଟମୀ ପାଇଁ ଏବଂ ଉତ୍ସବ ମୁଖର ଆମେ ଦେଖୁଛେ ପୁରପଲ୍ଲୀ ଏବଂ ଶ୍ରୀମନ୍ଦିରରେ ଖାସ୍ ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି ବର୍ତ୍ତମାନ ସମୟରେ ଚାଲିଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।